ଗଞ୍ଜାମ ଅନୁଗୁଳରେ ଏଇ ରେସିପି ସବୁବେଳେ ମିଳିଥାଏ। ସେମାନେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଆପଣମାନେ ଏଇ ରେସିପି ଥରେ ଖାଆନ୍ତୁ, ଗୋଟେ ଥାଳି ଭାତ ଜାଗାରେ ଦୁଇ ଥାଳି ଭାତ ଆପଣମାନେ ଖାଇଦେବେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଗଞ୍ଜାମ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ କ'ଣ ଏମିତି ବନାନ୍ତି ଯେଉଁଟାକି ସମସ୍ତେ ଖାଇବାକୁ ପାଗଳ? ତ ସେମାନେ ସବୁ କିଛି ଜିନିଷରେ ହିଁ ବନେଇ ପାରିବେ, ବଡ଼ିରେ ବି ବନାନ୍ତି। ତ ମୋ ପାଖରେ ବଡ଼ି ଥିଲା, ଯେଉଁଟାକି ଗାଁ ମାନଙ୍କର ବଡ଼ି ବନାଯାଏ। ତ ସେଇ ବଡ଼ି ଥିଲା, ଆପଣମାନେ ଚାହିଁଲେ ମାର୍କେଟରେ ବି ମିଳୁଛି, ଆପଣ ଆଣିପାରିବେ। ତ ମୁଁ ଏଇଠି ବଡ଼ି, ଅଳ୍ପ କିଛି ଭୃସଙ୍ଗ ପତ୍ର ଆଉ ଏଇଠି ଅଳ୍ପ କିଛି ତେନ୍ତୁଳି ମୁଁ ନେଇଛି। ତ ତେନ୍ତୁଳିକୁ ବର୍ତ୍ତମାନ ମୁଁ ଏଇଠି ପାଣି ଅଳ୍ପ କିଛି ଦେଇକି ଆମେ ଭିଜେଇ ନେବା। ସେମାନେ ତାଙ୍କର ପ୍ରତ୍ୟେକ ରେସିପିରେ ତେନ୍ତୁଳି ହିଁ ବ୍ୟବହାର କରିଥାନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ବିନା ତେଲ ମସଲାରେ ହିଁ ଏଇଟା ହିଁ ବନାଯିବ। ତ ଏପଟେ ଚାଲନ୍ତୁ, ମୁଁ ପ୍ୟାନ୍ ଗରମ କରି ନେଇଛି। 2 ଚାମଚ ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲେ ଆମେ ଏଠି ବଡ଼ିକୁ ଭାଜି ନେବା। ବଡ଼ିକି ଭାଜିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, କାହିଁକିନା କଞ୍ଚା ବଡ଼ିଟା ବନେଇଲେ ସେଇଟା ଟିକେ ଟେଷ୍ଟ ଭଲ ଆସିବନି। ତ ସେଥିପାଇଁ ବଡ଼ିକି ଆମେ ଟିକେ ହାଲକା ଏଠି ଭାଜିବା। ବଡ଼ି ସହିତ ଆପଣ ଯେକୌଣସି ପରିବା ନେଇପାରିବେ। ଆପଣଙ୍କ ପାଖରେ ଯଦି କଖାରୁ ଥିବ, ଲାଉ ଥିବ କି ଆଉ କିଛି ପରିବା ଥିବ, ଆପଣ ନେଇପାରିବେ। ଏବେ ଆମେ ବଡ଼ିକୁ ଭାଜି ସାରିଲା ପରେ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ସାରିଲା ପରେ, ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ କାଢ଼ି ନେଲେ। ତ ସେମ୍ ପ୍ୟାନ୍ରେ ଆଉ କିଛି ବି ତେଲ ଦେବାନି, ସେତିକି ତେଲରେ ହିଁ ଆମେ ବନେଇବା। ତ ଦୁଇଟି ଶୁଖିଲା ଲଙ୍କା, ଅଳ୍ପ କିଛି ପଞ୍ଚ ଫୁଟଣ, ଏଇଠି ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଭଲସେ ଟିକେ ଛୁଙ୍କ ଦେଇନେବା। ତାପରେ ଭଲସେ ଗୋଳେଇ ନେବା। ଆପଣ ଯଦି ଚାହିଁବେ, ଟିକେ ରସୁଣ ଛେଚିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତେନ୍ତୁଳି ଯେଉଁ ଆମେ ଭିଜେଇକି ରଖିଥିଲେ, ତାକୁ ଆମେ ଭଲସେ ଚକଟି ଆମେ ତାକୁ ତା'ର ପାଣି ଗୁଡ଼ିକ ସେଥିରେ ଆଡ଼୍ କରିବା। ତାପରେ ଗୋଟେ ଚୁଟକି ଏଠି ହଳଦୀ ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା। ଆପଣ ଯଦି ଟିକେ ରାଗ ଅଧିକ ଖାଇବେ, ଦେଇପାରିବେ। ଅଳ୍ପ କିଛି ଲୁଣ ଦେବା, ଯେହେତୁ ତେନ୍ତୁଳିର ବି ଟିକେ ଲୁଣ ଭାଗ ଥାଏ। ଏବେ ଆମେ ସବୁ ଜିନିଷକୁ ଟିକେ ଭଲସେ ଗୋଳେଇ ନେବା, ଟିକେ ଫୁଟିବା ପାଇଁ ଛାଡ଼ିବା। ଫୁଟି ଆସିଲେ ଆମେ ଆଉ ଗୋଟେ କପ୍ ପାଖାପାଖି ପାଣି ଦେବା। ଆପଣ ଯେତିକି ଟିକେ ଗ୍ରେଭି ରଖିବେ, ସେ ଅନୁସାରେ ପାଣି ଦେବେ। ଏବେ ଆମେ ପାଣି ଫୁଟିଗଲେ ଭାଜିକି ରଖିଥିବା ଯେଉଁ ବଡ଼ିକୁ ସେଥିରେ ଆଡ଼୍ କରିବା, ଭଲସେ ଗୋଳେଇ ନେବା। ଏବେ ଆମେ କ'ଣ କରିବା? ତ ସେମାନେ ତ ଏମିତି ଖାଲି ହିଁ ବନାନ୍ତି। ତ ମୁଁ ଏଇଠି ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଏଇଠି 2 ଚାମଚ ଚିନି ଆଡ଼୍ କରୁଛି, କାହିଁକିନା ଟିକେ ଖଟା ମିଠାର ଚଟପଟା ଟେଷ୍ଟ ଆଣିବା ପାଇଁ। ଆପଣ ଚାହିଁଲେ ଚିନିକି ବି ଆଭଏଡ଼ କରିପାରିବେ, ନଚେତ୍ ଯଦି ଚିନି ନ ଖାଇବେ, ଗୁଡ଼ ମଧ୍ୟ ଦେଇପାରିବେ। ତ ସେମାନେ ବିନା ଚିନିରେ ବି ବନାନ୍ତି। ତ ମୁଁ ଏଠି ଟେଷ୍ଟ ପାଇଁ ଅଳ୍ପ କିଛି ଚିନି ଦେଲି। ଏବେ ଆମେ ସବୁ ଜିନିଷକୁ ଗୋଳେଇ ସାରିଲା ପରେ, ଟିକେ ଫୁଟିଲା ପରେ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା। ବଡ଼ିକୁ ମଧ୍ୟ ସିଝିବା ପାଇଁ ବି ଟାଇମ୍ ମିଳିଗଲା ଆଉ ଗ୍ରେଭିର ଟେଷ୍ଟ ବଡ଼ି ସହିତ ପୁରାପୁରି ମିଶିଗଲା, କାହିଁକିନା ଯେତେବେଳେ ବଡ଼ି ଖାଇବେ, ଖଟା ମିଠା ଚଟପଟା ଭଳି ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଆମେ 2 ମିନିଟ୍ ହେଇଗଲା। ତ ଏଇଠି କେତେ ସୁନ୍ଦର ଆମର ବନିଗଲା ଚଟପଟା ବଡ଼ିର ଚାରୁ ପାଣି। ତ ମୁଁ ଏଇଠି ଅଳ୍ପ ଅଳ୍ପ ଗ୍ରେଭି ରଖିଛି, ଆପଣ ଚାହିଁଲେ ଯଦି ଅଧିକ ରଖିପାରିବେ। ତ ଏବେ ଆମେ ଗୋଟେ ଚାମଚ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ଦେବା, କାହିଁକିନା ଭଜା ଜିରା ଲଙ୍କା ଗୁଣ୍ଡର ଟେଷ୍ଟ ତା'ର ଦୁଇ ଗୁଣା ବଢ଼େଇଥାଏ। ଆଉ କିଛି ବି ଦେବେନି। ତ ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଭଲସେ ଟିକେ ଗୋଳେଇ ନେବା, ତାପରେ ସର୍ଭ କରିବା। ଏବେ ଯେଉଁ ସିଜିନ୍ ଚାଲିଛି ନା, ଦେହ ଖରାପ, ଘରେ ଘରେ ସମସ୍ତେ ଅସୁସ୍ଥ, ଯେଉଁଟାକି ଅସୁସ୍ଥରୁ ଉଠିଲା ପରେ ପାଟିକି କିଛି ଭଲ ଲାଗିନଥାଏ, ଖାଇବାକୁ କିଛି ବି ଟେଷ୍ଟ ଲାଗେନି। ତ ଏଇଭଳି ରେସିପି ଆପଣ ଥରେ ବନେଇକି ଖାଆନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ବି ଲାଗିବ, ଖାଇବାକୁ ଆପଣ ମଧ୍ୟ ଇଚ୍ଛା କରିବେ। ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇବେ, କାହିଁକିନା ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ, କାହିଁକିନା ବାକି ଭିଡ଼ିଓର ଟୋନ୍ ଆଉ ଏ ଭିଡ଼ିଓର ଟୋନ୍ ବହୁତ ଚେଞ୍ଜ, କାହିଁକିନା ଏ ୱେଦର ଚେଞ୍ଜ ପାଇଁ ମୋର ବି ଦେହ ଖରାପ ହେଇଥିଲା। ତ ପାଟିକି କିଛି ବି ଭଲ ଲାଗୁନଥିଲା। ତ ମୁଁ ବି ଏଇଭଳି ଘରେ ବି ବନାଏ, କାହିଁକିନା ଏଇ ରେସିପି ଆଜିକାର ନୁହେଁ, ବହୁତ ପୁରୁଣା କାଳର ରେସିପି। ଆଈ ଜେଜେମା ଟାଇମ୍ରେ ଏମିତି ହିଁ ବନାନ୍ତି। ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ଖାଇବାକୁ ବି ଚଟପଟା, ଖଟା ମିଠା, ବହୁତ ମଜା ଲାଗେ। ତ ପ୍ଲିଜ୍ ଆପଣମାନେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଜିକାଲି ଏଇ ଯେଉଁ ତେଲ ମସଲା ଖାଇକି କିଛି ବି ଲାଭ ନାହିଁ। ଏଇଭଳିଆ ଖଟା ମିଠା ରେସିପି ଥରେ ଖାଇବେ, ବହୁତ ହି ହେଲ୍ଦି ଆଉ ପାଟିକି ମଧ୍ୟ ଭଲ ଲାଗିବ।
ଆଶା କରୁଛି ମୋର ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ନେଇ ଆସିବି ଏଇଭଳି ଭାବରେ ନୂଆ ନୂଆ ଟେଷ୍ଟି ରେସିପି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।